ସଦମା ପରେ ସସ୍ପେନ୍ସ ବଢ଼ାଇଲା ଶ୍ରୀଦେବୀଙ୍କ ମୃତ୍ୟୁର ଫରେନ୍ସିକ୍ ରିପୋର୍ଟ। ହୃଦଘାତ ନୁହେଁ, ବାଥଟବ୍ରେ ବୁଡ଼ି ଯାଇଥିଲା ପ୍ରାଣ। ଶରୀରରୁ ମିଳିଲା ଆଲକୋହଲର ଅଂଶ। ଦୁବାଇ ପବ୍ଲିକ ପ୍ରସିକ୍ୟୁସନକୁ କଲା ମାମଲା। ନବୀନ ସରକାର ଉପରେ ପ୍ୟାଡମ୍ୟାନର ପ୍ରଭାବ। 17 ଲକ୍ଷ ଛାତ୍ରୀଙ୍କୁ ମାଗଣାରେ ବାଣ୍ଟିବେ ସାନିଟାରୀ ନାପକିନ୍। ଆଶା କର୍ମୀଙ୍କ ଜରିଆରେ 6 ଟଙ୍କାରେ ମହିଳା ଓ କିଶୋରୀ ପାଇବେ 6ଟି ପ୍ୟାଡ୍। ପାରାଦୀପରେ ବାର୍ଡ ଫ୍ଲୁର ଆତଙ୍କ। ପ୍ରଥମ ପର୍ଯ୍ୟାୟରେ 2000 କୁକୁଡ଼ା ମାରିବାକୁ ଆରମ୍ଭ ହେଲା ଅଭିଯାନ। 3 ମାସ ଯାଏ ସହରକୁ କୁକୁଡ଼ା ଆଣିବାରେ ଲାଗିଲା ରୋକ। କେନ୍ଦ୍ରାପଡ଼ାରୁ ବି ଆସିଲା ଆତଙ୍କର ଖବର। ବିନା ନୋଟ୍ରେ ଭୋଟ ଜିତିବା ସମ୍ଭବ କି ନୁହେଁ? ମହେଶ୍ୱରଙ୍କ ବିବାଦୀୟ ବୟାନ ପରେ ବଢ଼ିଲା ଚର୍ଚ୍ଚା। ସେପଟେ ରାଜନେତା ବଖାଣିଲେ ସାମ୍ପ୍ରତିକ ରାଜନୀତିର ସ୍ଥିତି। ପାର୍ସଲ ବୋମା ପଛରେ ଦୁଇ ଅଜ୍ଞାତ ଯୁବକ ରେକି କରୁଥିଲେ, ସିମ୍ ବଦଳାଉଥିଲେ। ସ୍ଥାନୀୟ ଲୋକଙ୍କ ବୟାନ ପରେ ତତ୍ପର ହେଲା ପୁଲିସ। ରାଜ୍ୟ ବାହାରକୁ ଗଲା ଟିମ୍। ସେପଟେ ଅଜ୍ଞାତ ପ୍ରେମିକାର ମଧ୍ୟ ତଲାସି ଜାରି। ଏମ୍ସ ଛାତ୍ର ନିଖୋଜ ଘଟଣାରେ ଆଇବି ଓ ଏନ୍ଆଇଏ ରହିଲା ଆଲର୍ଟ। କୋଲକାତାରୁ କୁଆଡ଼େ ଗଲେ ସୋହେଲ? କମିଶନରେଟ୍ ପୁଲିସ ଖୋଜୁଛି ସୁରାଗ। କାଶ୍ମୀର ଲିଙ୍କ ଥିବାରୁ ବଢୁଛି ସନ୍ଦେହ। ନବକଳେବର ପରେ ଜନ୍ମମାଟିକୁ ବାହୁଡ଼ିବେ ଜଗା ବଳିଆ। ଜଗା 98%, ବଳିଆ 70% ସୁସ୍ଥ। ଏମ୍ସରୁ ଡିସଚାର୍ଜ ପାଇଁ ପହଞ୍ଚିଲେ ଓଡ଼ିଶାର 5 ଜଣିଆ ଡାକ୍ତରୀ ଦଳ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ ମୃତ୍ୟୁର କାରଣକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 54 ବର୍ଷୀୟା ଶ୍ରୀଦେବୀଙ୍କ ମୃତ୍ୟୁ ହୃଦଘାତରେ ହୋଇନଥିଲା। ବାଥରୁମରେ ଥିବା ଗାଧୁଆ ଟବ୍ରେ ବୁଡ଼ିଯାଇ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ତାଙ୍କ ମୃତ୍ୟୁର କାରଣ ପାଣିରେ ବୁଡ଼ିଯିବା ଯୋଗୁଁ ହୋଇଥିଲା। ଏହାଛଡ଼ା ଏହି ଭେଟରାନ ଅଭିନେତ୍ରୀଙ୍କ ଦେହରେ ଆଲକୋହଲ ଥିବା ନେଇ ରିପୋର୍ଟ ଆସିଛି। ତେବେ ଦୁବାଇର ଲୋକପ୍ରିୟ ଖବର ସରବରାହ ସଂସ୍ଥା ଖଲିଜ ଟାଇମ୍ସ ଏହି ତଥ୍ୟ ପ୍ରକାଶ କରିଛି। ତେଣୁ ହୃଦଘାତ ଯୋଗୁଁ ନୁହେଁ, ନିଶା କାରଣରୁ ଶ୍ରୀଦେବୀ ଗାଧୁଆ ଟବ୍ରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ ବୋଲି ଏବେ ସ୍ପଷ୍ଟ ହୋଇଛି। ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ଘରେ ଥିବା ସମୟରେ ହିଁ ଏହି ଅଘଟଣ ଘଟିଛି ବୋଲି କୁହାଯାଉଛି। ଏହି କାରଣକୁ ନେଇ ତଦନ୍ତରେ ଆହୁରି ବିଳମ୍ବ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଆଜି ମଧ୍ୟ ମୃତଦେହ ଭାରତ ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଶ୍ରୀଦେବୀଙ୍କୁ ହୋଇନଥିଲା ହୃଦଘାତ, ବାଥଟବ୍ରେ ବୁଡ଼ି ଶ୍ରୀଦେବୀଙ୍କ ମୃତ୍ୟୁ। ଏ ହେଉଛି ଦୁବାଇ କର୍ତ୍ତୃପକ୍ଷ ଦେଇଥିବା ଶ୍ରୀଦେବୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆକସ୍ମିକ ଭାବେ ବୁଡ଼ିଯିବାରୁ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଶ୍ରୀଦେବୀ ରହୁଥିବା ହୋଟେଲର ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଦୁବାଇର ପ୍ରମୁଖ ଗଣମାଧ୍ୟମ ଖଲିଜ ଟାଇମ୍ସ ଏ ରିପୋର୍ଟକୁ ପ୍ରକାଶ କରିଛି। ଜୁମେରା ଏମିରେଟ୍ସ ଟାୱାର, ଯେଉଁଠି ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଶ୍ରୀଦେବୀ ରହୁଥିଲେ, ସେହି ହୋଟେଲର ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏପରିକି ତାଙ୍କ ରକ୍ତ ନମୁନାରୁ ଆଲକୋହଲ ଅର୍ଥାତ୍ ମାଦକ ଦ୍ରବ୍ୟ ମିଳିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।
ଦୁବାଇରେ ଏକ ସମ୍ପର୍କୀୟଙ୍କ ବିବାହ ଉତ୍ସବ ପରେ ଝିଅ ସହ ମୁମ୍ବାଇ ଫେରି ଆସିଥିଲେ ସ୍ୱାମୀ ବୋନି କପୁର। ହେଲେ ପୁଣି ଦୁବାଇ ଫେରି ଗତ ଶନିବାର ଶ୍ରୀଦେବୀଙ୍କୁ ଏକ ସରପ୍ରାଇଜ ଡିନର ପାର୍ଟି ନେବା ଲାଗି ହୋଟେଲରେ ପହଞ୍ଚିଥିଲେ।
ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବା ପରେ ଡିନର ପାର୍ଟି ପାଇଁ ପ୍ରସ୍ତୁତ ହେବାକୁ ବାଥରୁମ୍ ଯାଇଥିଲେ ଶ୍ରୀଦେବୀ। ଆଉ ପ୍ରାୟ 15 ମିନିଟ୍ ପରେ ମଧ୍ୟ ବାହାରକୁ ନ ଆସିବାରୁ ବାଥରୁମ୍ କବାଟ ବାଡ଼ାଇଥିଲେ ବୋନି। ଶ୍ରୀଦେବୀ କୌଣସି ଉତ୍ତର ନ ଦେବାରୁ କବାଟକୁ ଜୋରରେ ଠେଲି ଦେଇଥିଲେ। ଆଉ ସେତେବେଳକୁ ଗାଧୁଆ ଘର ବାଥଟବ୍ରେ ଶ୍ରୀଦେବୀଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଜଣେ ବନ୍ଧୁଙ୍କୁ ଫୋନ୍ କରି ଶ୍ରୀଦେବୀଙ୍କୁ ରସିଦ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ସ୍ୱାମୀ ବୋନି କପୁର।
ପ୍ରାଥମିକ ଅବସ୍ଥାରେ ହୃଦଘାତରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା ଓ ପରେ ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା।
ଆଉ ମୃତଦେହ ବ୍ୟବଚ୍ଛେଦ ପରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପ୍ରଖ୍ୟାତ ଅଭିନେତ୍ରୀଙ୍କ ଏଭଳି ଆକସ୍ମିକ ମୃତ୍ୟୁ ପଛର କାରଣ ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak News.
ଶ୍ରୀଦେବୀଙ୍କ ପାର୍ଥିବ ଶରୀର ଆଜି ମୁମ୍ବାଇ ଫେରିବା ନେଇ ବଢ଼ିଲା ସନ୍ଦେହ। ଦୁବାଇରେ ଆଉ ଗୋଟିଏ ରାତି ରହିପାରେ ଅଭିନେତ୍ରୀ ଶ୍ରୀଦେବୀଙ୍କର ମର ଶରୀର। ବାଥଟବ୍ରେ ବୁଡ଼ି ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବା ପରେ ଦୁବାଇ ପୁଲିସକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ପବ୍ଲିକ ପ୍ରସିକ୍ୟୁଟରଙ୍କଠାରୁ କ୍ଲିୟରାନ୍ସ ନ ମିଳିଛି, ସେ ପର୍ଯ୍ୟନ୍ତ ଶ୍ରୀଦେବୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର ହୋଇପାରିବ ନାହିଁ। ଏହା ବାଦ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ପାଇଁ ମଧ୍ୟ ଢେର ସମୟ ଲାଗିବ ବୋଲି ଦୁବାଇର ଖଲିଜ ଟାଇମ୍ସ ପ୍ରକାଶ କରିଛି। ତେବେ ଶ୍ରୀଦେବୀଙ୍କ ଭିସାକୁ ବାତିଲ କରିବା ସହ ମୃତ୍ୟୁ ପ୍ରମାଣପତ୍ର ହସ୍ତାନ୍ତର ପରେ ହିଁ ମୃତଦେହ ପ୍ରଦାନ କରାଯିବ। ଏହିସବୁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇଥିବାରୁ ଶ୍ରୀଦେବୀଙ୍କ ମୃତଦେହ ଆଜି ମୁମ୍ବାଇ ଫେରିବା ନେଇ ସନ୍ଦେହ ବଢ଼ିଯାଇଛି। ଦୁବାଇରେ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ଶ୍ରୀଦେବୀଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା। ଶନିବାର ରାତି 11ଟା ବେଳେ ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଆଣିବା ଲାଗି ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଏକ ଜେଟ୍ ଅପେକ୍ଷା କରିଛି। ଝିଅ ମହିଳାଙ୍କ ପାଇଁ ଆସୁଛି ଖୁସି। ଏହି ଖୁସି ହେଉଛି ରାଜ୍ୟ ସରକାରଙ୍କ ଯୋଜନା, ଯାହା ମାଧ୍ୟମରେ ସ୍କୁଲ ଛାତ୍ରୀଙ୍କୁ ମାଗଣା ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ସେହିପରି ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମହିଳାଙ୍କୁ ରିହାତି ମୂଲ୍ୟରେ ମିଳିବ ଏହି ସାନିଟାରୀ ନାପକିନ୍। 6ଟି ନାପକିନ୍ ପାଇଁ ଦେବାକୁ ପଡ଼ିବ ମାତ୍ର 6 ଟଙ୍କା, ଅର୍ଥାତ୍ ଟଙ୍କାଟିଏରେ ପାଇପାରିବେ ନାପକିନ୍। ଯୁବତୀ ଏବଂ ମହିଳାଙ୍କୁ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଯୋଜନା କରିଛନ୍ତି ସରକାର।
ଋତୁସ୍ରାବ ଏଭଳି ଏକ ମୁହୂର୍ତ୍ତ ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଆମ ସମାଜରେ ରହିଛି ଅନେକ ପରମ୍ପରାଗତ କଟକଣା। ସାମାଜିକ ଚଳଣି ଓ ପାରମ୍ପରିକ ଶୈଳୀ ଅନୁକରଣ ଭିତରେ ବର୍ତ୍ତମାନ ମଧ୍ୟ ଆମ ସମାଜରେ ଏହାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଯେଉଁ ସମୟରେ ପରିଷ୍କାର ପରିଚ୍ଛନ୍ନତାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବା କଥା, ସେହି ସମୟରେ ସଚେତନତା ଅଭାବରୁ ଯୁବତୀ ଓ ମହିଳାମାନଙ୍କୁ ବାଛି ନେବାକୁ ପଡ଼ିଥାଏ ପୁରୁଣା କାଳିଆ ବାଟ।
ଆଉ ଏଭଳି ଏକ ସମୟରେ ଯୁବତୀ ଓ ମହିଳାଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଖୁସି। ଖୁସି ଇଏ ହେଉଛି ସେହି ଯୋଜନା ଯାହା ମାଧ୍ୟମରେ ସ୍କୁଲଗୁଡ଼ିକରେ ଝିଅମାନଙ୍କୁ ମାଗଣାରେ ସରକାର ଯୋଗାଇ ଦେବେ ସାନିଟାରୀ ନାପକିନ୍। ଏଥିସହିତ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମହିଳାଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯିବ sanitary napkin.
I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates.
ନବୀନଙ୍କ ଅକ୍ଷୟ କୁମାର ଷ୍ଟାଇଲ, ଯୁବତୀ ଓ ମହିଳାଙ୍କ ପାଇଁ ଆସୁଛି ଖୁସି।
ଅକ୍ଷୟ କୁମାରଙ୍କ ଫିଲ୍ମ ଯେଉଁ ବାର୍ତ୍ତା ଦେଉଛି ଓ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ଉଭୟଙ୍କ ଲକ୍ଷ୍ୟ ସମାନ। କିଭଳି ଭାବେ ଋତୁସ୍ରାବ ସମୟରେ ଆମର ଯୁବତୀ ଓ ମହିଳାମାନେ ପରିଷ୍କାର ପରିଚ୍ଛନ୍ନତାକୁ ଆପଣାଇବେ ଏବଂ ସାନିଟାରୀ ନାପକିନ୍କୁ କିଭଳି ଭାବେ ସୁବିଧାରେ ପାଇପାରିବେ।
ଖୁସି ଯୋଜନାରେ ସମସ୍ତ ସରକାରୀ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ରାଜ୍ୟର 17 ଲକ୍ଷ ଛାତ୍ରୀ ଏହି ଯୋଜନାରୁ ସିଧାସଳଖ ଉପକୃତ ହେବେ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମହିଳାଙ୍କୁ ରିହାତି ମୂଲ୍ୟରେ ମିଳିବ ସାନିଟାରୀ ନାପକିନ୍। 6ଟି ନାପକିନ୍ ପାଇଁ ଏମାନଙ୍କୁ ଦେବାକୁ ପଡ଼ିବ ମାତ୍ର 6 ଟଙ୍କା। ଆଶା କର୍ମୀଙ୍କ ଦ୍ୱାରା ସୋସିଆଲ ମାର୍କେଟିଂ ଜରିଆରେ ଏହା ଉପଲବ୍ଧ ହେବ।
ଏହି ଯୋଜନାର ନାଁକୁ ରଖାଯାଇଛି କି ଖୁସି, ଏବଂ ଏହି ଖୁସି ଯୋଜନା ଜରିଆରେ ଆମେ ରାଜ୍ୟର ସମସ୍ତ ଝିଅମାନଙ୍କୁ ଏବଂ ମହିଳାମାନଙ୍କୁ ଆରୋଗ୍ୟ ରଖିକି ଖୁସି ଯୋଗାଇ ଦେବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ମହିଳାଙ୍କୁ ସମ୍ମାନ ଦେବାର କଥା ବହୁ ପୁରୁଣା 2000 ମସିହାରୁ କହି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ସେଟା ଏବେ ସେଟା ଫସର ଫାଟିଗଲା। ଫସର ଫାଟିବା ପରେ ନିଜ ସାମ୍ରାଜ୍ୟକୁ ବଞ୍ଚାଇବା ପାଇଁ ଏତେ ଉଦ୍ୟମ କରାଯାଉଛି। ଇଏ ପ୍ରାପ୍ୟ ତାଙ୍କର, ମହିଳାଙ୍କର ଏଇଟା ହେଉଛି ସମ୍ମାନ ଏବଂ ତାଙ୍କର ପ୍ରାପ୍ୟ। ଏଥିରେ ନବୀନ ବାବୁଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ।
କେରଳ ସରକାର ପ୍ରଥମ କରି ସ୍କୁଲଗୁଡ଼ିକରେ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବାର ଯୋଜନା ଆରମ୍ଭ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମୋଟ ଜନସଂଖ୍ୟାର ପ୍ରାୟ ଅଧା ମହିଳା ଥିବାବେଳେ ହୁଏତ ଏକ ବଡ଼ ଭୋଟକୁ ନେଇ ଏହି ଯୋଜନା କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଫେରିଛି ବାର୍ଡ ଫ୍ଲୁ। ପାରାଦୀପରେ କୁକୁଡ଼ା ଦେହରେ H5N1 ଭୂତାଣୁ ଚିହ୍ନଟ ହେବା ପରେ ପୁଣି ଭୟ ସୃଷ୍ଟି ହୋଇଛି। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପକ୍ଷୀମରା ଅଭିଯାନ। ପ୍ରଶାସନର 6ଟି ଟିମ୍ ପାରାଦୀପରେ ଆଜି ଶହ ଶହ କୁକୁଡ଼ାକୁ ମାରିବା ସହ ପୋଡ଼ି ଦେଇଛନ୍ତି। 3 ମାସ ଯାଏ ସହରକୁ କୁକୁଡ଼ା ଆଣିବାରେ ସରକାର ରୋକ ଲଗାଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ସର୍ତ୍ତ ମୁତାବକ ଭାବେ କୁକୁଡ଼ା ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁର ଭୟ। ପାରାଦୀପରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ବଡ଼ପଡ଼ିଆ ଓ ଷଣ୍ଢକୁଦ ଅଞ୍ଚଳରେ କିଛି କୁକୁଡ଼ାଙ୍କ ନମୁନା ପରୀକ୍ଷା କରିବା ପରେ ଏହି H5N1 ଭୂତାଣୁ ଥିବା ଜଣାପଡ଼ିଛି। ଆଉ ଏହି ଘଟଣା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ାଗୁଡ଼ିକୁ ମାରି ପୋଡ଼ିବା ସହ ମାଟି ତଳେ ପୋତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 କୁକୁଡ଼ା ମାରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଉଛି। ଏହାଛଡ଼ା କୁକୁଡ଼ା, ବତକ ଓ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ।
ବାର୍ଡ ଫ୍ଲୁ ଯେହେତୁ ହେଇଛି, ତେଣୁ ଆମେ ସେ ତାର ସତର୍କତାମୂଳକ ପଦକ୍ଷେପ ନେଇଛୁ ଏବଂ ଏଠି ଯେତେ ବାର୍ଡ ଅଛନ୍ତି ଆମର କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡା ତାକୁ ଆମେ ନଷ୍ଟ କରୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଯେ ଏ ଇନଫେକ୍ଟେଡ୍ ବର୍ତ୍ତମାନ ଯେଉଁମାନେ ହେଇଛନ୍ତି, ଯେଉଁ କୁକୁଡ଼ା ସବୁ ହେଇଛନ୍ତି ତାକୁ ଖାଆନ୍ତୁନି ଏବଂ ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକମାନେ ଯେଉଁ ଘରେ ଯେଉଁ ରଖିଛନ୍ତି ତାଙ୍କୁ ଆମେ କହୁଛୁ ତାକୁ ନେଇଯାଉଛୁ ଏବଂ ସେ ବାବଦରେ ବି ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯିବ ଏବଂ ସେ ଅଭିଯାନ ଆମର ଚାଲିଛି।
ବାର୍ଡ ଫ୍ଲୁ ଯଦି ଗତ କିଛି ଦିନ ଧରି ପାରାଦୀପରେ କାଉ ଏବଂ ପଶୁପକ୍ଷୀମାନେ ମରୁଥିଲେ, ଆମର ଯାହା ଆଶଙ୍କା ଥିଲା ତା ସତ୍ୟରେ ପ୍ରମାଣିତ ହୋଇଛି। ପାରାଦୀପ ଅଞ୍ଚଳରେ ବାର୍ଡ ଫ୍ଲୁ ହେଇଛି ବୋଲି ସରକାର ଏବଂ ଜିଲ୍ଲା ପ୍ରଶାସନ ଘୋଷଣା କରିଛି ଏବଂ ତା ପାଇଁ ସବୁ ପ୍ରତିଷେଧକ ବ୍ୟବସ୍ଥା ନିଆଯାଉଛି ଏବଂ ଯେଉଁମାନେ କୁକୁଡ଼ା ରଖିଛନ୍ତି, ଅଣ୍ଡା ରଖିଛନ୍ତି, ତାକୁ ସବୁ ନଷ୍ଟ କରିଦିଆଯାଉଛି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସୂଚନା ଦେଇଛି। ଏହାଛଡ଼ା 3 ମାସ ପାଇଁ ପାରାଦୀପକୁ କୁକୁଡ଼ା ଓ ବତକ ଯୋଗାଣ ବନ୍ଦ କରାଯିବା ନେଇ ନିଷ୍ପତ୍ତି ହୋଇଛି। ବିଦେଶାଗତ ପକ୍ଷୀଙ୍କଠାରୁ ଏହି ଭୂତାଣୁ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ହୋଇଥିବା କୁହାଯାଉଛି। ସଂକ୍ରମଣ ଅଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା, ବତକ ମାଂସ ଓ ଅଣ୍ଡା ବିକ୍ରି କରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
Surveillance will be a continuous surveillance in 10 kilometer area. Culling will be there. Hardly around 2000 poultry birds have been identified in that area. There are no major poultry farm in that main epicenter area. So ସେଥିପାଇଁ ବର୍ତ୍ତମାନ things are in control. But nowhere else in the state we have yet got any such.
ପାରାଦୀପରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ କେନ୍ଦ୍ରାପଡ଼ାର ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ଏହି ସନ୍ଦେହ ଦେଖାଦେଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ସ୍ଥାନରୁ କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଯେତେବେଳେ ବ୍ୟାପକ ଚର୍ଚ୍ଚା ହେଉଛି, ଠିକ୍ ସେତିକିବେଳେ ପ୍ରଶ୍ନ ଉଠୁଛି, ଟଙ୍କା ନହେଲେ ନିର୍ବାଚନ ଜିତିବା ସମ୍ଭବ କି ନୁହେଁ? ଆଉ ଏହି ପ୍ରସଙ୍ଗରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ରଖିଥିବା ମନ୍ତବ୍ୟ ପୁଣି ଥରେ ଏହି ଚର୍ଚ୍ଚାକୁ ସରଗରମ କରିଦେଇଛି। ମହେଶ୍ୱର କହିଛନ୍ତି, ଟଙ୍କା ନଥିଲେ ଆଜିର ଦିନରେ ମହାତ୍ମା ଗାନ୍ଧୀ ବି ନିର୍ବାଚନ ଜିତି ପାରିନଥାନ୍ତେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ନିର୍ବାଚନରେ ଟଙ୍କା କାରବାର ହେଉଥିବା କଥାକୁ ସ୍ୱୀକାର କରିଛନ୍ତି।
ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ଅଙ୍କକଷା ଭିତରେ ଏବେ ଜୋର ଧରିଛି ଭୋଟ ପାଇଁ ନୋଟ୍ ବିତର୍କ। ଟଙ୍କା ନହେଲେ ନିର୍ବାଚନ ଜିତିବା ସମ୍ଭବ ନୁହେଁ, ଏହି ଯୁକ୍ତିକୁ ପ୍ରମାଣିତ କରିବାକୁ ଯାଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯେଉଁ ମନ୍ତବ୍ୟ ରଖିଛନ୍ତି ତାକୁ ପ୍ରଥମେ ଶୁଣି ନିଅନ୍ତୁ।
ଆମର ମହାତ୍ମା ଗାନ୍ଧୀ ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ। ଏଇ ଅବସ୍ଥାରେ ଏମିତି ତ କହୁଥିଲେ ନରସିଂହ ସତ କଥା ମିଛ, 5000 ଗୋଟେ ଭୋଟକୁ ମୁଁ ଜାଣିନି। ଯଦି ଏହା ସତ୍ୟ ହୁଏ କେଡ଼େ କେତେ ସାଂଘାତିକ ଆପଣମାନେ ଚିନ୍ତା କରନ୍ତୁ।
ମନ୍ତ୍ରୀ କହୁଛନ୍ତି ଟଙ୍କା ନଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ବି ନିର୍ବାଚନ ହାରିଯାଇଥାନ୍ତେ। ମନ୍ତ୍ରୀ ବୋଧହୁଏ ନିର୍ବାଚନ ଖର୍ଚ୍ଚର ବ୍ୟୟବହୁଳତା ପ୍ରସଙ୍ଗରେ ଏଭଳି ଏକ ଯୁକ୍ତି ରଖିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ନିର୍ବାଚନରେ କ'ଣ ଗୁରୁତ୍ୱପୂର୍ଣ୍ଣ, ଟଙ୍କା ନା ପ୍ରସଙ୍ଗ? ଲୋକଙ୍କ ସମସ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟଙ୍କା ଜରିଆରେ ଲୋକଙ୍କୁ ପ୍ରଭାବିତ କରିବା ବୋଧେ ଯେମିତି ରାଜନୈତିକ ଦଳଗୁଡ଼ିକର ପ୍ରମୁଖ ଲକ୍ଷ୍ୟ ପାଲଟି ଯାଇଛି। ଏହି ପ୍ରସଙ୍ଗରେ ବିଜେଡି ସହ ବିଜେପି ମଧ୍ୟ ସ୍ୱର ମିଳାଇଛି। ଭୃଗୁ ବକ୍ସିପାତ୍ର ଗତ ବିଧାନସଭା ନିର୍ବାଚନ ସମୟରେ ଏକ ଉଦାହରଣ ରଖି ଲୋକେ ଟଙ୍କା ମାଗିବା କଥା କହିଛନ୍ତି।
କଂଗ୍ରେସ ବାଲା ପଇସା ଦେଲେ ବିଜେଡି ବିଜେଡି ବାଲା ପଇସା ଦେଲେ, ତୁମ ପଇସା କାହିଁ ପହଞ୍ଚିଲାନି? ସେ ମୋ ପ୍ରଫେସର, ମତେ ପଢଉଥିଲେ। ମୁଁ କହିଲି, ସାର୍, ମୁଁ ଆପଣଙ୍କୁ ବି ପଇସା ଦେବି। କହିଲେ, କାହିଁକି ଦବନି? ତୁମେ ଦେଇ ଦେଇ କେତେ ଦବ? 2000, 4000, 6000 ଦବ। ମୋ ଘରେ 3 ଜଣ ଭୋଟର ଅଛନ୍ତି।
ବିରୋଧୀ ଦଳ ନେତାଙ୍କ ବି ସମାନ ଅଭିଯୋଗ। ବିଜେପୁର ନିର୍ବାଚନ ପ୍ରଚାର ସମୟରେ ଭୋଟ ପିଛା 5000 ଟଙ୍କା ଲାଞ୍ଚ ଦିଆଯାଇଥିବା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି।
I was told in a village, per vote we have received 5,000 rupees. How much you are going to pay us? 5,000 per vote. If you bribe a lakh of people, how much it comes? See the amount. And these are all unaccounted for money.
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରକୃତରେ କ'ଣ ବିନା ଟଙ୍କାରେ ନିର୍ବାଚନ ଲଢ଼ିହେବ ନାହିଁ? ଏହି ଉକ୍ତି କ'ଣ ସବୁ ରାଜନୈତିକ ଦଳ ଏବଂ ନେତାଙ୍କ ପାଇଁ ପ୍ରଯୁଜ୍ୟ? ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଆଁ ଗିଳିଦେଲା ବସ୍ତି। ଦ୍ୱିପହରର ନିଆଁ 23ଟି ପରିବାରର ବାସ ଜାଳି ଦେଇଛି। ଆଜି ଦିନ ପ୍ରାୟ 2:30 ସୁଦ୍ଧା ରସୁଲଗଡ଼ ନିକଟ ଏକ ବସ୍ତିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାହୁଁ ଚାହୁଁ ନିଆଁ ପୁରା ବସ୍ତିକୁ କାବୁ କରିନେଇଥିଲା। ହୁତ୍ ହୁତ୍ ହୋଇ ଜଳୁଥିବା ନିଆଁ ଗୋଟିଏ ପରେ ଗୋଟିଏ ଡେଇଁଥିଲା। ତେବେ ନିଆଁର କୋପ ଏତେ ଥିଲା ଯେ ଆୟତ ବେଳକୁ ବସ୍ତିର 23 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ନେଇ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। 4ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ନିଆଁ ବ୍ୟାପିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରସୁଲଗଡ଼ ଓଭରବ୍ରିଜ ନିକଟରେ ଥିବା ଏହି ବସ୍ତିରେ ବାହାର ରାଜ୍ୟର 23 ପରିବାର ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ରହିଆସୁଥିଲେ। ଏମାନେ ସମସ୍ତେ ଟ୍ରକ୍ ଡ୍ରାଇଭର, ହେଲ୍ପର ଓ ଫେରି କରି ଚଳୁଥିଲେ। ତେବେ ଆଜିର ଅଗ୍ନିକାଣ୍ଡ ବସ୍ତିରେ ରହୁଥିବା ପରିବାରକୁ ବାସହରା କରିଦେଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଅଗ୍ନି ବିପନ୍ନଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଇଛି। ରହିବା ପାଇଁ 2ଟି ଅସ୍ଥାୟୀ ରହଣି କେନ୍ଦ୍ର କରାଯାଇଛି। ରସୁଲଗଡ଼ ପୂଜା କମିଟି ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି। ତେବେ ନିଆଁପୁରା ବସ୍ତିକୁ ଜାଳି ଦେଇଥିବା ବେଳେ ଏଯାଏ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ଦୁଇଟି ଥିଓରି। ବିସ୍ଫୋରଣର କିଛି ଦିନ ପୂର୍ବରୁ ସହରରେ ରେକି କରୁଥିଲେ ଦୁଇ ଜଣ ସନ୍ଦିଗ୍ଧ ଯୁବକ। ତେଣୁ ଆଶଙ୍କା କରାଯାଉଛି ରିମୋଟ ଜରିଆରେ ଏହି ବିସ୍ଫୋରଣ କରାଇଥାଇ ପାରନ୍ତି ସମ୍ପୃକ୍ତ ଯୁବକ। ସେପଟେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ମୃତ ସୌମ୍ୟ ଶେଖରଙ୍କ ଅଜ୍ଞାତ ପ୍ରେମିକା, ଯିଏ ବିବାହର କିଛି ଦିନ ପୂର୍ବରୁ ବାପାଙ୍କ ସହ ଆସି ଦେଇଥିଲେ ଧମକ ଚମକ। ତେଣୁ ବିସ୍ଫୋରଣ ପଛରେ ଏମାନଙ୍କ କି ପ୍ରକାର ହାତ ରହିଛି ସେ ନେଇ ସନ୍ଦେହ ଘନୀଭୂତ ହୋଇଛି। ଆଉ ଘଟଣାର 4 ଦିନ ପରେ ବି କେବଳ ତଦନ୍ତରେ ସୀମିତ ରହିଛି ବଲାଙ୍ଗୀର ପୁଲିସର ପଦକ୍ଷେପ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିସ୍ଫୋରଣର କିଛି ଦିନ ପୂର୍ବରୁ ପାଟନାଗଡ଼ ସହରରେ ଘୁରି ବୁଲୁଥିଲେ ଦୁଇ ଜଣ ସନ୍ଦିଗ୍ଧ ଯୁବକ। ପୋଲିସର କହିବା ହେଲା, ରାୟପୁରରୁ ଫେବୃଆରୀ 16 ତାରିଖରେ ପଠାଯାଇଥିଲା ପାର୍ସଲ ବୋମା। ରାୟପୁରରୁ ଆସି ଏହା 19 ତାରିଖ ଅପରାହ୍ନରେ ପହଞ୍ଚିଥିଲା ପାଟନାଗଡ଼ରେ। ଆଉ 23 ତାରିଖରେ ପାର୍ସଲ ଖୋଲିବା ବେଳେ ଫୁଟିଲା ବୋମା। 19ରୁ 23 ତାରିଖ ଭିତରେ ପିଠିରେ କୋରିୟର ସର୍ଭିସ ବ୍ୟାଗ୍ ପକାଇ ଏକ ସିଡି ଡିଲକ୍ସ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଯୁବକ ପାଟନାଗଡ଼ ସହର ସାରା ଘୁରି ବୁଲୁଥିବା କିଛି ଲୋକ ଦେଖିଛନ୍ତି। ତେଣୁ ବିସ୍ଫୋରଣର ତୀବ୍ରତା ଓ ଏକ ନିର୍ଦ୍ଦିଷ୍ଟ ସମୟରେ ବୋମା ଫୁଟିଥିବାରୁ ରିମୋଟ ଦ୍ୱାରା ଏହି ବିସ୍ଫୋରଣ କରାଯାଇଥିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ।
ଘଟଣା ନେଇ ରହସ୍ୟ ଯେତିକି ବଢୁଛି ତା ସହ ତାଳ ଦେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏନେଇ ପୁଲିସ କୌଣସି ସ୍ପଷ୍ଟ କରିନଥିଲେ ମଧ୍ୟ କିଛି ଅଧିକାରୀଙ୍କ ସୂତ୍ରରୁ ଏହି ଖବର ସାମ୍ନାକୁ ଆସୁଛି।
ଆଉ ଏକ ସୂଚନା ଅନୁସାରେ ରାୟପୁରରେ ଇଣ୍ଟର୍ନସିପ୍ କରୁଥିଲେ ମୃତ ସୌମ୍ୟ ଶେଖର। ହେଉଥିବା ଚର୍ଚ୍ଚା ଅନୁସାରେ ସେଠାରେ ତାଙ୍କର ଜଣେ ଯୁବତୀଙ୍କ ସହ ସମ୍ପର୍କ ଥିଲା ଓ ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ସୌମ୍ୟ ଶେଖରଙ୍କ ବିବାହ ରୀମାଙ୍କ ସହ ସ୍ଥିର ହୋଇଥିବା ଜାଣି କିଛିଦିନ ତଳେ ସମ୍ପୃକ୍ତ ଯୁବତୀ ତାଙ୍କ ବାପାଙ୍କ ସହ ସୌମ୍ୟ ଶେଖରଙ୍କ ଘରକୁ ଆସି ଧମକ ଚମକ ଦେଇଥିଲେ। ଏପରିକି ତାଙ୍କ ଝିଅକୁ ପ୍ରତାରିତ କରି ଅନ୍ୟତ୍ର ବାହା ହେଲେ ପରିଣତି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ ଯୁବତୀଙ୍କ ବାପା। ତେଣୁ ଏହି ପୁରା ଘଟଣା ପଛରେ ସେ ଅଜ୍ଞାତ ପ୍ରେମିକାଙ୍କ ଭୂମିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ପୁଣି ସେହି ଅଜ୍ଞାତ ପ୍ରେମିକାର ଥିଓରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଏହି ଅଜ୍ଞାତ ପ୍ରେମିକାକୁ ନେଇ ହିଁ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚାଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଗତ 23 ତାରିଖରେ ବିସ୍ଫୋରଣରେ ନବବିବାହିତ ବର ଓ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁର 4 ଦିନ ପରେ ମଧ୍ୟ ପୋଲିସର ପଦକ୍ଷେପ କେବଳ ତଦନ୍ତରେ ସୀମିତ ରହିଛି। କିଏ, କାହିଁକି ଓ କେଉଁଠାରୁ ପଠାଇଥିଲା ଏହି ପାର୍ସଲ ବୋମା, ତାର ଧାର ଧରିପାରୁନି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଏହାପରେ ରହିଛି ଆମର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।